ଭାରତୀୟଙ୍କର ହାତ ଗୋଡ଼ ବାନ୍ଧି ପଶୁଙ୍କ ପରି ବ୍ୟବହାର କଲା ଆମେରିକା। ବନ୍ଧୁ ବନ୍ଧୁ କହି ନାଚି ଯାଉଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ଆଗରୁ ଛୁରୀ ମାରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟଙ୍କୁ ଭୟ ଦେଖାଇ ସାମରିକ ବିମାନରେ ବାନ୍ଧି ପଠାଇଦେଲା ଭାରତ। ମୋଦି ପ୍ରକୃତରେ କେତେ ପରିବାର ଆଉ ଶକ୍ତିଶାଳୀ, ଏବେ ପଡ଼ିବ ଧରା। ହଁ ଦର୍ଶକ ବନ୍ଧୁ, ଏବେ ଭାରତୀୟଙ୍କ ସହ ଆମେରିକା ଏମିତି କିଛି ଖରାପ ବ୍ୟବହାର କରିଛି, ଯାହା ଶୁଣିବା ପରେ ସାରା ଭାରତ ମୁଣ୍ଡ ଚହଲି ଯାଇଛି। ଆମେରିକାରେ ରହି ଆସୁଥିବା 204 ଜଣ ଭାରତୀୟଙ୍କର ହାତ ଗୋଡ଼ ବାନ୍ଧି ସାମରିକ ବିମାନରେ ପଞ୍ଜାବର ଅମୃତସରରେ ଛାଡ଼ିଛି ଆମେରିକା। ଏହି ଅଭିଯୋଗ କରିଛନ୍ତି ଆମେରିକାରୁ ଫେରିଥିବା ଭାରତୀୟ। ଫେରି ଆସିଥିବା ଭାରତୀୟଙ୍କ ହାତରେ ହ୍ୟାଣ୍ଡକପ୍ ଏବଂ ଗୋଡ଼ରେ ଚେନ୍ ପକାଇ ପଠାଇଛନ୍ତି। ଆଉ ନିର୍ବାସିତ ଭାରତୀୟମାନେ ଏଭଳି ଅଭିଯୋଗ କରିଛନ୍ତି। ଆମେରିକାରୁ ଫେରିଥିବା ଜଣେ ଭାରତୀୟ କହିଛନ୍ତି ଯେ ଅମୃତସରରେ ଅବତରଣ କରିବା ପରେ ହିଁ ତାଙ୍କର ହାତ ଓ ଗୋଡ଼ ଖୋଲା ଯାଇଥିଲା। ତେବେ ସବୁଠାରୁ ପରିତାପର ବିଷୟ ହେଉଛି, ଆମେରିକାକୁ ସର୍ବଦା ସମ୍ମାନ ଦେଇ ଆସୁଥିବା ଭାରତୀୟଙ୍କୁ ଯେଉଁଭଳି ଭାବରେ ବିଦା କରାଯାଇଛି, ତାହା ଜାଣିଲେ ଅନେକ ଭାରତୀୟ ଲଜ୍ଜା ଅନୁଭବ କରିବେ। ବିମାନରେ ଅମୃତସରରେ ପହଞ୍ଚିଥିବା ଭାରତୀୟମାନେ କହିଛନ୍ତି ଯେ ସାମରିକ ବିମାନରେ ସେମାନଙ୍କର ହାତ ଗୋଡ଼ ବାନ୍ଧି ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିତ୍ର ରାଷ୍ଟ୍ର ବୋଲି ସମ୍ବୋଧନ କରୁଥିବା ବେଳେ ଆମେରିକାର ଏହି ବର୍ବରତା ଆଗକୁ ବଢ଼ିବ ନା କମିବ, ତାହା ପର କଥା, କିନ୍ତୁ ଅନ୍ତପକ୍ଷେ ସମ୍ମାନ ସହ ପ୍ରତିଟି ଭାରତୀୟଙ୍କୁ ନିଜ ଦେଶକୁ ଫେରାଇ ଆଣିବା ଉଚିତ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଭାରତର ବହୁ ହିନ୍ଦୁ ସଂଗଠନ ଗୋମାତାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିବାଦ କରି ଆସୁଛନ୍ତି। ବିଶେଷ କରି ଗୋମାତାଙ୍କୁ ଗାଡ଼ିରେ ବାନ୍ଧି ନେଉଥିବା ଘଟଣାକୁ ବିରୋଧ କରି ଆସୁଛନ୍ତି। କିନ୍ତୁ ହିନ୍ଦୁତ୍ୱର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ଆମେରିକାର ଏଭଳି ବର୍ବରତା କି ଜବାବ ଦେଉଛି, ତାହା ଦେଖିବା କଥା। ତେବେ ପ୍ରଥମ ପର୍ଯ୍ୟାୟରେ ଫେରିଥିବା ଭାରତୀୟ ନାଗରିକଙ୍କ ମଧ୍ୟରେ 25 ଜଣ ମହିଳା, 19 ଜଣ ନାବାଳକ ରହିଛନ୍ତି। ଫେରିଥିବା ଭାରତୀୟଙ୍କ ମଧ୍ୟରେ ହରିୟାଣା, ପଞ୍ଜାବ, ଗୁଜୁରାଟରୁ 30 ଜଣ ଲେଖାଏଁ ରହିଥିବା ବେଳେ ମହାରାଷ୍ଟ୍ରରୁ 3 ଜଣ, ଉତ୍ତରପ୍ରଦେଶ ଓ ଛତିଶଗଡ଼ରୁ 2 ଜଣ ରହିଛନ୍ତି। ସୂଚନା ଅନୁସାରେ ଆମେରିକାରେ ବେଆଇନ ଭାବରେ ରହୁଥିବା ପ୍ରାୟ 18,000 ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ବେଆଇନ ଭାବରେ ପ୍ରବାସ କରିଥିବା ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଫେରି ଆସୁଥିବା ଭାରତୀୟଙ୍କ ମଧ୍ୟରୁ ଅନେକ କହିଛନ୍ତି ଯେ ସେମାନେ ଅସ୍ଥାୟୀ ଭିସା ବା ଟୁରିଷ୍ଟ ଭିସାରେ ଆମେରିକା ଯାଇଥିଲେ, କିନ୍ତୁ ଫେରିବାକୁ ଚାହିଁଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଫେରି ପାରୁନଥିଲେ। କିନ୍ତୁ ଏବେ ସେମାନଙ୍କୁ ପଶୁ ପରି ବ୍ୟବହାର ନ କରି ସମ୍ମାନର ସହିତ ଛାଡ଼ିବା ପାଇଁ ଭାରତରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।